ଏକା ସଙ୍ଗେ ନିର୍ବାଚନ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀଙ୍କ ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମର୍ଥନ। ନବୀନ କହିଛନ୍ତି, ପ୍ରଧାନମନ୍ତ୍ରୀଙ୍କ ଅପିଲକୁ ଆମେ ସମର୍ଥନ କରୁଛୁ। ଗଣତନ୍ତ୍ରରେ ନିର୍ବାଚନ ଏକ ପ୍ରମୁଖ ବିଷୟ। ବର୍ଷ ସାରା ନିର୍ବାଚନ ହେଲେ ବିକାଶ ପ୍ରଭାବିତ ହୋଇଥାଏ। ଏକତ୍ର ନିର୍ବାଚନ ହେଲେ ଦେଶର ବିକାଶ ହେବ ବୋଲି ନବୀନ କହିଛନ୍ତି।
Elections are essential in a democracy. We are elected to work for the people. But having elections throughout the year disturbs the working process for the people. Therefore, we support the Prime Minister's appeal for simultaneous elections. This will serve the country well.
ପୁଣି ଜୋର ଧରିଲା ଏକାଠି ନିର୍ବାଚନ ପ୍ରସଙ୍ଗ ଚର୍ଚ୍ଚା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏନେଇ ଚିଠି ଲେଖିଛନ୍ତି ଲ କମିଶନ। ଚିଠିରେ ଲ କମିଶନ ଅଧ୍ୟକ୍ଷ ଜଷ୍ଟିସ୍ ଡକ୍ଟର ବିଏସ୍ ଚୌହାନ ଜୁଲାଇ 7 ଓ 8 ତାରିଖରେ ହେବାକୁ ଥିବା ବୈଠକକୁ ନବୀନଙ୍କୁ ନିମନ୍ତ୍ରଣ କରିଛନ୍ତି। ଏହି ବୈଠକରେ ସବୁ ରାଜ୍ୟର ରାଜନୈତିକ ଦଳଙ୍କୁ କମିଶନ ଭେଟିବେ। ଏକ ସଙ୍ଗେ ନିର୍ବାଚନ ପାଇଁ ବିଜେଡି ସଭାପତି ଭାବରେ ଦଳର ଆଭିମୁଖ୍ୟ ବାବଦରେ ଜଣାଇବାକୁ କୁହାଯାଇଛି। ନିଜେ ନ ଆସିଲେ ପ୍ରତିନିଧି ପଠାଇବା ପାଇଁ ଲ କମିଶନ ଚିଠି ଲେଖିଛନ୍ତି। ପୂର୍ବରୁ ଦେଶର ସବୁ ରାଜନୈତିକ ଦଳଙ୍କୁ ଲ କମିଶନ ଚିଠି ଲେଖିଥିଲେ। ଏକା ସାଙ୍ଗରେ ଲୋକସଭା, ବିଧାନସଭା ନିର୍ବାଚନ ପାଇଁ ମତାମତ ଲୋଡ଼ାଯାଇଥିଲା। ଜୁନ୍ 30 ସୁଦ୍ଧା ଲିଖିତ ପ୍ରସ୍ତାବ ପଠାଇବାକୁ ଅନୁରୋଧ କରାଯାଇଥିଲା। ଗତବର୍ଷ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକା ସାଙ୍ଗରେ ନିର୍ବାଚନ ପ୍ରସଙ୍ଗରେ ଏକ ସକାରାତ୍ମକ ଆଲୋଚନା ଆରମ୍ଭ କରିବାକୁ ଲ କମିଶନକୁ ଆହ୍ୱାନ ଦେଇଥିଲେ। ଏହି କ୍ରମରେ କାର୍ଯ୍ୟ ଆରମ୍ଭ କରିଛନ୍ତି ଲ କମିଶନ। ଚଳିତ ବର୍ଷ ଏପ୍ରିଲ 16 ତାରିଖରେ କେନ୍ଦ୍ର ସରକାରଙ୍କ ଆଇନ ବ୍ୟାପାର ମନ୍ତ୍ରାଳୟ ଲ କମିଶନକୁ ଏ ସମ୍ପର୍କିତ ରେଫରେନ୍ସ ଦେଇଛନ୍ତି। ଏହା ଉପରେ ବିଚାର ବିମର୍ଶ ଚାଲିଥିବା ବେଳେ ମତାମତ ଲାଗି ଲ କମିଶନ ଷ୍ଟେକ୍ ହୋଲ୍ଡରଙ୍କ ମତାମତ ଲୋଡ଼ିଛନ୍ତି। ଲ କମିଶନଙ୍କ ପ୍ରସ୍ତାବ ମୁତାବକ 2019ରେ ଅଧା ରାଜ୍ୟରେ ନିର୍ବାଚନ ହେବ, ଆଉ ଅଧା ରାଜ୍ୟରେ 2024 ଭିତରେ ହେବ ନିର୍ବାଚନ। ଦେଶରେ 1967 ପର୍ଯ୍ୟନ୍ତ ଉଭୟ ବିଧାନସଭା, ଲୋକସଭା ନିର୍ବାଚନ ଏକା ସାଙ୍ଗରେ ହେଉଥିଲା। ଏବେ ଏହା ପୁଣି ଆରମ୍ଭ କରିବାକୁ ଉଦ୍ୟମ ହେଉଛି। ମୁଖ୍ୟ ନିର୍ବାଚନ କମିଶନ ମଧ୍ୟ ସବୁ ରାଜ୍ୟର ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଏକ ସଙ୍ଗେ ନିର୍ବାଚନ ସମ୍ପର୍କରେ ମତାମତ ଦେବାକୁ କହିଛନ୍ତି। ସବୁ ରାଜ୍ୟର ମୁଖ୍ୟ ନିର୍ବାଚନ ଅଧିକାରୀ ଏନେଇ ଜିଲ୍ଲାପାଳମାନଙ୍କୁ ପ୍ରସ୍ତୁତି ସମ୍ପର୍କିତ ରିପୋର୍ଟ ଦେବାକୁ ଚିଠି ଲେଖିଛନ୍ତି।